ଦେଖନ୍ତୁ, ଘରେ ରହିକି ଛୁଆମାନେ କେମିତି ବଦମାସି କରୁଛନ୍ତି। ଦେଖ ଦେଖ, କେମିତି ବଦମାସି ହଉଛ ଦି ଜଣ। ଦେଖ, ବଡ଼ ଝିଅ ଏମିତି କରୁଛି। ବଡ଼ ଝିଅ ଯାହା କରିବ, ସାନ ତାହା କରିବ। ସାନମାନେ ସେଇ ପାଇଁ ବଦମା। ହେଇ ପଡ଼ିଗଲା। ପାରିବୁ, ପାରିବୁ। ଆଉ ଥରେ କଲୁ, ଆଉ ଥରେ କଲୁ। ଇଏ ଯାହା କରିବ, ସିଏ ତାହା କରିବ। ଦେଖ ଦେଖ ଦେଖ, ଏମିତି ହଉଛନ୍ତି ଦି ଜଣ ଯାକ। କାନ୍ଥରେ ଗାରଉଛନ୍ତି, କୋଉଠି ଖାତା ଚିରାଚିରି, କୋଉଠି ଥାକରେ ଲାଗିବେ। ଏମାନଙ୍କ ସେଇ ବୁଦ୍ଧି ହେଲା। ଆଉ ହବ ହବ, ଆଉ ଥରେ, ଆଉ ଥରେ ପାଖକୁ। ପାଣି ପିଇବ କି? ଥକିଗଲ? ଆଉ ପିଅ।
ବାବା।
ତୁ କେମିତି ପାଗଳି ପରି ପାଣି ପିଇବ? ହଁ, ପିଅ। ପିଇ ପାରିବ ନିଜେ? ଧୀରେ ଧୀରେ ପିଇଲ। ଆଉ ସି କରିବ? କୋଉଠି ସି କରିବ? କୋଉଠି? କଣ ବଦମାସି ହଉଛି?
ମୁଁ ୟା ମୁଣ୍ଡରେ କରିଦେଇଥିଲି ନା, ମୁଁ ପାଣି ପିଇ ସାରିଲେ, ମୁଁ ପାଣି ପିଉଥିଲି, ପୁଚୁକୁ ପାଣି ପିଉଥିଲା, ଦେଇ ମୁଁ ଠିପି ବନ୍ଦ କରିକି ତା ମୁଣ୍ଡରେ ଭିତରେ ପଡ଼ିଲା, ସେଇଥିପାଇଁ।
ଏ ଦେଖ, ପାଣି ବୋତଲ। ପାଣି ଗଡ଼ିବ ନା? ତମେ ଖାଇଛ? କଣ ଖାଇଛ?
ଏ ରାକ୍ଷୀ ପୁରା ଦେଖେଇ।
ଆଲୁ। ତା ଦେଇଦେ ନା, ସେ ଖେଳୁ, ତାକୁ ଦେଇଦିଅ। କଣ କରିବ? କଣ ରଖିଛ? କଣ ରଖିଛ? କଣ? ହଁ, ତା ସେଇଠି କଣ ରଖିଥିଲ? ଆ ଭିତରେ କଣ ଅଛି? କଣ ରଖିଥିଲ? ନିଅ ନିଅ। ସେଠି କଣ ରଖିଛ? ରାକ୍ଷୀ। କାହା ରାକ୍ଷୀ? ପୁଚୁକୁ, ପୁଚୁକୁ। ତମେ କଣ ଖାଇବ ଏଇନା? କଣ ଖାଇବ? ଆଲୁ ଚପ। ଆଲୁ ଚପ ନୁହେଁ, ଆଲୁ ଚପ। ଆଉ କଣ ଖାଇବ? ହାଁ, ଭାତ। ଆଉ କଣ ଖାଇବ? ହଁ, ଭାତ ସାଙ୍ଗରେ କଣ ଖାଇବ? ହାଁ, ଦିଦି ଭାତ ଖାଇବ? ହଉ। ଆଉ ଦିଦିଲ? ଆଉ ବାପାଲ? ଆଉ ବାପା କାଇଁ? ବାପା ଯାଇଛି, ଆଛୁଛି ବାପା। ତମେ ମମି ଯିବ? ଯାଉନ, ଏଇଠି କାଇଁ ବସିଛ? ଯାଉନ ମମି ପାଖକୁ, ମମି ପାଖକୁ ଯାଉନ। ଶୋଇଛି କିଏ? ଓହୋ, ଆଉ ଉଠିଲେ ଯିବ। ହଉ, ଶୋଇଛନ୍ତି। ହଁ, ଏଠି ଦେଖେଇଲ ମୋର ଏପଟେ। ଥଣ୍ଡା ହେଇଛି, ସିଙ୍ଗାଳି ବାହାରୁଛି। ହଁ, ଏସି ଚାଲିଛି। ଏସି ବନ୍ଦ କରିଦେବା, ଥଣ୍ଡା ହଉଛି। ହଁ, ନା ନା, କଣ?